ଦେଖିବ, ସତରେ ସିରିୟସଲି କହିଲେ ତମେମାନେ ବି ୟାର ବେନିଫିଟ୍ ପାଇପାରିବ। ସାଇଡ଼ର ଛୁଆମାନେ ପୁରା ପୋଖରୀର ଯେ ଗାଧେଇବାର ମଜା ପୁରା ଅଲଗା ପ୍ରକାର। ଛୁଆମାନେ ତାର ମଜାଟା ପୁରା ଉପଭୋଗ କରୁଛନ୍ତି କେମିତି ଦେଖ ସେ ସାଇଡ଼ରେ ପୁରା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଦେଖୁଛନ୍ତି ନା ମୋ ଚୁଟିଟା କେମିତି ବହୁତ ସୁନ୍ଦର ଦେଖାଗଲା, ଏବେ ସାଇନ୍ କଲା। ଓ ସରି ସରି, ତମମାନେ କିଛି ବୁଝିପାରିବନି କିସ ପାଇଁ ମୁଁ ମୋ ଚୁଟି କଥା କହିନି। ତ ଚାଲ ପ୍ରଥମରୁ ଆଜି ମର୍ଣ୍ଣିଂ ପାଖରୁ ସକାଳର ବ୍ଲଗ୍ଟା ଟିକେ ଦେଖିନିଅ, ତାପରେ ଜାଣିପାରିବ। ତ ସକାଳୁ ସକାଳୁ ମୁଁ ଚାଲି ଆସିଛି ପଣସ ଭୁଜା ଖାଇତେ। ତ ଦେଖ କେର ଖାଉଛି ମୁଁ। ପଣସ ଭୁଜା ଯେ ରେଟ୍ରେ ଖରାଟା ହେଇଥିଲା ନା, ପଣସ ପାଚିବା ସିଜନ୍ ଆସିଗଲା। ତ ସାଙ୍ଗମାନେ, ଆଜି ପାଗଟା ନା ଖରା ଖରା ହେଇଛି, ଗୁଳୁଗୁଳି ବି କରୁଛୁ। ଆଉ ଯେମିତି ମୋ କୁନ୍ଦୁରିଆ ମୁହଁଟା, ସରି, କୁନ୍ଦୁରିଆ ମୁହଁଟା ଦେଖିକି ତମେମାନେ ଜାଣିପାରୁଥିବ ମୁଁ ଗାଧେଇ ନାହିଁ। କାଲି ବେଟର ବ୍ଲଗ୍ ବନେଇଛି, ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଖାଇ ଖୁଆକି ଯିମି ଗାଧେଇ ଦେ ଟିକେ, ମୁଁ ଖାଇଦିଏ। ଖାଇସାରିକି ପେଟ ଭାବିନି ଆଜି ଗାଧେଇବା। ଏବେ ଆସିକି ଟାଇମ୍ 10:30 ପାର ହେଲାଣି। 10:30 ପାଖରୁ ମୁଁ ଆଜି ବ୍ଲଗ୍ ଆରମ୍ଭ କରୁଛୁ। ଆଉ 10:30 ଯଦି ବାଜିଲାଣି, ମୋ ଆଗେ ଖାଇଦେବା, ତାପରେ ଯିବା ଗାଧେଇତେ। ଜଡ଼ିକି ରହିଯାଇ ଛାଡ଼ୁ। ତ ସାଙ୍ଗମାନେ, ଖାଇ ଖୁଆ ସାରିକି ପେଟେ ପୁରା ମୁଁ ପଳେଇ ଆସିନି, ଏବେ ଗାଧେଇତେ ଯିମି। ଆଉ ଗାଧେଇବା ପୂର୍ବରୁ ମୋର ପ୍ରବଳ ଜୋରିଆ ଚୁଟି ଝଡ଼ି ଯାଉଥିଲା, ସେଥିପାଇଁ ମୁଁ ପୁରା ଦେଶୀ ଯୁଗାଡ଼ର ଆଜି ମୁଣ୍ଡଟା ଧୋଇମି। ସେଥିପାଇଁ ମୁଁ ପୁରା ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ମୋ ମାନେ ଚୁଟିରେ ଲଗେଇମି। ଦେଖ ଖାଲି କେମିତି ହେଇଛି କଲର୍, ମାନେ ଏଇଟା ଦେଖିକି ମୋତେ ଖାଇତେ ଇଚ୍ଛା ହେଉଛି, ପୁରା ଜେଲି ଟାଇପ୍ର ହେଇଛି। କିସ କିସ ଏଇନା ମିଶେଇଛି ଜାଣିଛ? ଏନ ହେଉଛି ମନ୍ଦାର ଫୁଲ, ମନ୍ଦାର ପତ୍ର, ଏଲୋଭେରା, ଦହି ଆଉ ଚାଉଳକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ତା ପାଣିଟା ଆଉ ଚାଉଳଟା ବି ଆଉ ଲେମ୍ବୁ ସବୁ ମିକ୍ସ କରିଦେଇଛି। ପୁରା ଏଇନା ହେୟାର ଲଗେଇବି ବାସ୍। ଏଇଟା ଟିକେ ଲଗେଇଲାକୁ ଅବଶ୍ୟ ମୋ ଚୁଟି ଝଡ଼ାଟା ଟିକେ କମିଛି। ଚାଲ ଲଗାଲଗି କରିକି ଟିକେ ଗାଧେଇ ଗୁଧାକି ଆସେ। ପୁରା ଅଲଗା ପ୍ରକାର ପେଷ୍ଟଟା ହେଇଛି, ଦେଖିଲାକୁ ଚାଟି ହେଇତେ ଇଚ୍ଛା ହେଉଛି। ଏଇଟା ଲଗେଇବାର ଏତେ ଫାଇଦା, ମାନେ ଚୁଟିଟା କଳା ବି କରିବ ଆଉ ଚୁଟିଟା ଟିକେ ଝଡ଼େଇବ ବି ନାହିଁ, ଆଉ ବହୁତ ସୁନ୍ଦର, ମାନେ ଧୋଇ ସାରିଲା ପରେ ଚୁଟିଟା ପୁରା ଫ୍ରି ଲାଗେ, ପୁରା ଅଲଗା ପ୍ରକାର ଫ୍ରି ଲାଗେ। ଚାରିଥର ଲଗେଇଲା ପରେ ବି, ମାନେ ମୁଁ ଏଇଟା ଲଗାଏ ପ୍ରାୟ ପ୍ରତ୍ୟେକ ଥର, ମାନେ ମୁଣ୍ଡ ଧୋଇଲା ପୂର୍ବରୁ ଏଇଟା ଲଗାଏ। କେମିତି ହେଇଛି ଖାଲି ଦେଖ। ଚାଲ ମୁଁ ଟିକେ ଲଗେଇଦିଏ। ତମମାନେ କହୁଥିବ କିସ କିସ ଲଗା ହଉଛି ମୁଣ୍ଡରେ ଆପ୍ଲାଏ କରୁଛୁ। ତମମାନେ ସିରିୟସଲି ଭାବୁଥିବ ନା କିସ କିସ ମୁଣ୍ଡରେ ଆପ୍ଲାଏ ହେଲାଣି ହାଇ ପୁରା। ଦେଖିବ, ତମମାନେ ବି ଏମିତି ଆପ୍ଲାଏ କରିବ, ବହୁତ ସୁନ୍ଦର ଲାଗିବ। ଗୋଟେ ଟିପ୍ସ ନେଇଯାଅ ତମମାନେ ମୋ ପାଖରୁ, ମୋ ଗାଁ ଗହଳିର ଟିପ୍ସ। ଆଜି ମୁଁ ଲଗେଇଲି ଚୁଟିରେ କ'ଣ, ତମମାନେ ବି ଦେଖିକି ଭିଡ଼ିଓଟା ତମମାନେ ବି ଏମିତି ଲଗାଅ, ଦେଖିବ ସତରେ ସିରିୟସଲି କହିଲେ ତମମାନେ ବି ୟାର ବେନିଫିଟ୍ ପାଇପାରିବ। Wow, I am so pretty. ମୁଁ ବହୁତ ସୁନ୍ଦର ଦେଖାଯାଉଛି। ନିଅ ନିଅ, ତମମାନେ ଗୋଟେ ମୋ ସେଲ୍ଫି ନିଅ। ଚିଡ଼ିଆ କି ଘୋଷଲା ହେଇଯାଇଛି ମୋ ମୁଣ୍ଡ। ତ ଚାଲ ଏବେ ମୁଁ ଚାଲିଲି ହେଉଛି ପୋଖରୀକି ଲୁଗା କାଚିବା ପାଇଁ। ଆଉ ମୁଣ୍ଡରେ ଲଗେଇଛି, କେମିତି ଦେଖାଯାଉଛି ଦେଖିପାରୁଥିବ। ପୁରା ଚାଉଳ ଗୁଡ଼ା ଗୋଟେ ଗୋଟେ ବେକର ଲାଗିଛି ଆଉ ବଢ଼ିଆରେ ଖସୁଛୁ। ଆଉ ଆମ ପୋଖରୀ ସାଇଡ଼୍ରେ ବହୁତ ସୁନ୍ଦର ସୁଲସୁଲିଆ ହାବା ଦେଉଛୁ, ବେଳେ ଖରା ଛାଡ଼ୁଛୁ ବେଳେ ଛାଇ କରୁଛୁ, ପୁରା ଖରା ଛାଇର ଖେଳ ଲାଗିକି ରହିଛି ଆଜି। ଆଉ ସେ ସାଇଡ଼୍ର ଛୁଆମାନେ ପୁରା ପୋଖରୀର ଯେ ଗାଧେଇବାର ମଜା ପୁରା ଅଲଗା ପ୍ରକାର। ଛୁଆମାନେ ତାର ମଜାଟା ପୁରା ଉପଭୋଗ କରୁଛନ୍ତି କେମିତି ଦେଖ ସେ ସାଇଡ଼୍ରେ ପୁରା ପାଣି ସହ ଖେଳୁଛନ୍ତି। ମୁଁ ଚାଲିଲି ଏବେ ଲୁଗା କାଚିବା ପାଇଁ ପୋଖରୀରେ, ନେଚରରେ ପୁରା ଲୁଗା କାଚିମିନା ବସିକି ପୋଖରୀ ସାଇଡ଼୍ରେ। ଆଉ ଛୁଆମାନେ ଯେମିତି ସେଠି ଖେଳୁଛନ୍ତି ତାକୁ ଦେଖିକି ପୁରା ଲୁଗା କାଚିମି, ପୁରା ଅଲଗା ରକମ ମାହୋଲ। ତ ତମମାନେ ବି ସେଇ ଭିଡ଼ିଓଟା ଟିକେ ଲୁଗା କାଚଟା ଦେଖିକି ଟିକେ ଏନ୍ଜୟ କର ଭିଡ଼ିଓଟା। ପୁରା ଏଇ ଷ୍ଟାଇଲରେ ବସାଯିବ, ତାପରେ କାଚାଯିବ।
ପ୍ରଥମେ ତ ସମସ୍ତଙ୍କୁ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକି ମୋ ତରଫରୁ ପୁରା ସମସ୍ତଙ୍କୁ ବହୁତ ସାରା ହାର୍ଦ୍ଦିକ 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 ଅଭିନନ୍ଦନ। ଚାଲ ଦବା ତୁଳସୀ ପତ୍ର ଜଗା ପାଖରେ। ଆଜି ଜଗାର ରଥଯାତ୍ରା ପୁରା ନନ୍ଦିଘୋଷ ଆଜି ପୁରୀ ରଥ ବଡ଼ ଦାଣ୍ଡରେ ଚାଲିବ। ତ ଚାଲ ତୁଳସୀ ପତ୍ର ଦୁଇଟା ଦେଇଦେବା। ଏଠି ଲକ୍ଷ୍ମୀ କଠା ପାଖରେ ଦୁଇଟା ଦେଇଦେବା, ରାଧାକୃଷ୍ଣଙ୍କ ପାଖରେ ଦେବି। ମୁଣ୍ଡ ଧୋଇ ସାରତେ ସାରତେ ଲେଟ୍ ହେଇଯିବ ବୋଲି ମୁଁ ସେଥିପାଇଁ ସକାଳୁ ଖାଇ ଦେଇଥିନି। ତାପରେ ଖାଇସାରି ଗାଧୋଇ ଗୁଧୋଇ ସାରି ଟିକେ ଜୁହାର ହେଇ ଆସିନି। ଆଉ ଭକ୍ତିରେ କ'ଣ ଅଛି? ଭକ୍ତି ଯେତେବେଳେ ଚାହିଁଲେ ବି ଖାଲି ପେଟରେ ବି ଭକ୍ତି, ନ ଖାଇକିନେ ବି କି ବି ଭକ୍ତି। ଭକ୍ତିଟା ଅନ୍ତରରୁ ଆସିବା ଦରକାର ନା କି ଆଉ କିଛି। ହଉ ଚାଲ ସେପଟେ ରୋଷେଇ ଘର ଆଡ଼େ ଯିବା ଟିକେ। ମା ଆଜି ଆଗ ରୋଷେଇ କରିସାରିଲାଣି, ଆଉ ମୋତେ କହିଲା ଟିକେ ପତୁଆଟା କରାଯିବ, ପତୁଆଟା ଟିକେ ବାଟିଦେ ନା, ଗ୍ରାଇଣ୍ଡିଙ୍ଗ କରିଦେ। ଏଇଟା ମଦରଙ୍ଗା ଶାଗର ନା ଗ୍ରାଇଣ୍ଡିଙ୍ଗ ହେଇକି ପତୁଆ ହେବ। ମଦରଙ୍ଗା ଶାଗର ପତୁଆ କିଏ କିଏ ଖାଇଛ କମେଣ୍ଟ ଟିକେ କର। ପୁରା ଧୋଇ ନେଉଛି ନା ମୁଁ। ଆଉ ଏ ସାଇଡ଼୍ର ଆଳୁ କାଟା ଚାଲିଛି ସରୁ ସରୁ କରିକି। ଏବେ ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କେମିତି ଦେଖ, ପୁରା ଗ୍ରୀନ୍ ଚଟନି ହେଇଯାଇଛି ମଦରଙ୍ଗା ଗୁଡ଼ାକ। ଚାଲ ତାକୁ କାଢ଼ି ନେବା। ତାପରେ ମଦରଙ୍ଗା ମସଲା ସବୁ ପେଷ୍ଟକୁ ଦେଇଦେବା। ଆଉ ହେଉଛି ଟିକେ ଲୁଣ ସେଥିରେ ଦେବା। ଲୁଣ ଦେଇ ସାରିଲା ପରେ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଲଙ୍କା ବି ପକାଇବା। ଆଉ ତାପରେ ସେଥିରେ ଟିକେ ସୋରିଷ ତେଲ ପକାଇଦେବା। ଆଉ ଅପରିଷ୍କାର କରିଥିବା ବେଲା ବାସନ ଗ୍ରାଇଣ୍ଡରକୁ ଭଲ ଭାବରେ ଧୋଇ ନେବା, ନହେଲେ ପ୍ରବଳ ଗାଳି ଶୁଣିବାର ସମ୍ଭାବନା ବି ଅଛି। ତାପରେ ଯିବା ଚାଲ। କେତେ ସୁନ୍ଦର ଦେଖାଯାଉଛି ଦେଖ, ଗ୍ରୀନ୍ ଚଟନି ଭଳିଆ ଏକାଥରେ ପତୁଆଟା ଆମର। ଆଉ ତାପରେ ଯିବା କଦଳୀ ପତ୍ରର ପତୁଆଟା ପକାଇବା। ଚୁଲିର ଭାତ ତରକାରୀ ଆମର ହେଇଯାଇଛି, ଆଉ ଚୁଲିର ନିଆଁଟା ଅଛି ବଢ଼ିଆ ସୁନ୍ଦର। ତାପରେ ପତୁଆଟା ପକାଇଦେବା ଚାଲ ଶୀଘ୍ର, ନହେଲେ ନିଆଁ ଯଦି ମଉଳିଯିବ ମା ପାଖରୁ ପୁରା ଗାଳିର ବର୍ଷଣ ହବରେ ବାବା। ଚାଲ ଚାଲ ଡେରି ନ କରିକି ଚାଲ କଦଳୀ ପତ୍ର କାଟିତେ ଯିବା ଦା ନେଇକି। ଆମ ବାଡ଼ିର କଦଳୀ ଗଛ ବହୁତ ଅଛି ଏ ସାଇଡ଼୍ର ସାମ୍ନାରେ ତ ଦେଖିଥିବ, ଭିଡ଼ିଓରେ ଆସିଥିବ। ଚାଲ କଦଳୀ ପତ୍ର କାଟିବା। କିଏ କଦଳୀ ପତ୍ରଟା କାଟିବି ଜାଣିପାରୁନି। କଦଳୀ ପତ୍ର କାଟା ହେଇଗଲା। ଏଇ ଷ୍ଟାଇଲର କାଟାଯିବ। ଶିରଟା ରଖିବାନି, ଶିରଟା ରଖିଲେ ହେଉଛି ଗୁଡ଼େଇ ହେବନି। କଦଳୀ ପତ୍ରଟା ମୁଁ ଏବେ ଧୋଇ ଧୁଆକି ପୁରା ନେଇ ଆସିନି। ଆଉ ଧୋଇ ଆଣି ସାରିଲା ପରେ ତାକୁ କେନ ଚଉତେଇ ଦେଇଛି ଦେଖ, କେମିତି ଚଉତେଇ ଦେଇଛି ଦେଖ। ମାତ୍ର 4ଟା କଦଳୀ ପତ୍ର। ତାପରେ ଏଇଗୁଡ଼ାକୁ ସବୁ ଦେଇଦେବା ଆଉ ଗୋଳେଇକି। ପୁରା ମଝିରେ, ମାନେ ପୁରା ମଝିରେ ନୁହେଁ, ଟିକେ କଡ଼କୁ ଦେବା। ଆଉ କେମିତି ଗୁଡ଼ଉଛୁ ମୁଁ ଖାଲି ଟିକେ ଦେଖ। ଏମିତି ଗୁଡ଼େଇ ଦେବା, ତାପରେ ଚୁଲିରେ ପକେଇବା ପୁରା ଏମିତି ରାଉଣ୍ଡିଂ ସେପ୍ ଦେଇକି। ଏ ସାଇଡ଼୍ ଗୁଡ଼ା ପୁରା ବୁଝି ନେବା। ଧୂଆଁ ହଉଛି।
କଞ୍ଚା ଲଙ୍କା ଦଳାଯିବ ନା ସାଲାଡ଼ କିଣିଦେବି। ଆସ, କିଏ ଖାଇବ? ଡାଲି, ଭାତ, ସାଲାଡ଼, ଶାଗ, ଅଲୁ ଆଳୁ ଚଡ଼ଚଡ଼ିଆ। ଖିଆଖୁଇ ସରିଗଲା, ପାଣି ପିଆ ପିଇ ସରିଗଲା, ଆଉ କିଛି ନୁହେଁ, ଆଉ କିଛି ଭାବିବନି। ପାଣି ପିଆ ପିଇ ସରିଗଲା। ଆଉ ଏବେ ଚାଲ ଟିକେ କଡ଼େ ନିଦଟା ମାରିଦେବା। କାହିଁକି ଆଉ ଏବେ ହେଉଛି ଖରାବେଳଟାର ବାହାର ଘୁରି ବୁଲିବା, ଛୁଆ ଧରା ମୋ ଧରା ବୁଲୁଥିବ। ଚାଲ ଟିକେ ଶୋଇ ପଡ଼ିବା, ତମେମାନେ ବି ଟିକେ ଶୋଇ ପଡ଼ ଯାଅ, ମୁଁ ବି ଚାଲିଲି ଶୋଇତେ। ସାଙ୍ଗମାନେ, ଶୋଇ ସାରିଲା ପରେ ଚାଲ ମୁଁ ପତୁଆଟା ଯେ ତୁମମାନଙ୍କୁ ବନେଇକି ଥିନି, ତ ସେଇଟା ବି ଟିକେ ତୁମମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ତାପରେ ଟିକେ ବୈଶିଙ୍ଗା ଆଡ଼େ ଯିବାର ଅଛି, ତ ମୁଁ ଟିକେ କାଢ଼ି ଦେଇଛି, ଟିକେ ଦେଖେଇ ଦେଉଛୁ କେମିତି ହେଇଛି, ଖାଲି ଟିକେ ଦେଖିନିଅ। ଟିକେ ଖାଇକି ବି ଦେଖାଉଛୁ। ଟିକେ ଖାଇକି ବି କହୁଛି କେମିତି ଟେଷ୍ଟ ହେଇଛି। ବଢ଼ିଆ ସୁନ୍ଦର ହେଇଛି ପୁରା। ଖାଇ ଦେଖନ୍ତୁ, ଖାଇଦେଇକି ଏବେ ମୁଁ ବାହାରିବି, ଟିକେ ବୈଶିଙ୍ଗା ଯିବି, କାମ ଅଛି, ଚାଲ ଯିବା।
ତ ମୁଁ ସାଙ୍ଗମାନେ ଆସିକି ଏବେ ବୈଶିଙ୍ଗା ମାର୍କେଟରେ, ଆଉ ବୈଶିଙ୍ଗା ମାର୍କେଟରେ ଆସିକି ଦେଖେ ଯେ ଆଜି ରଥ ଟଣା ହେଉଛି, ପୁରା ରାସ୍ତା ଚାରିଆଡ଼େ ଜାମ୍, ଗୋଟେ ସାଇଡ଼୍ ଆଡ଼େ ଗାଡ଼ି ଚାଲିଛି। ତମମାନେ ବି ସାଙ୍ଗମାନେ ଟିକେ ଦେଖ କେମିତି ରଥ ଟଣା ହେଉଛି ଆମ ବୈଶିଙ୍ଗା ମାର୍କେଟରେ। ତ ଯାହା ହଉ, ଆଜି ବୈଶିଙ୍ଗା ଆସିବାର ମୋର ମୂଲ୍ୟଟା ହେଲା କି ମୁଁ ରଥ ଟଣାଟା ବି ଟିକେ ଦେଖିପାରିଲି। ଆଉ ତମମାନେ ବି ଟିକେ ଆମ ବୈଶିଙ୍ଗା ମାର୍କେଟର ରଥ ଟଣାଟା ଦେଖ, ଆଉ ତମମାନେ ବି ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ।
ଯାହା ହଉ, ମାନେ ଜଗା କୃପାରୁ ଆଜି ମୋତେ ପୁରୀ ଭଳି ବଡ଼ ଦିନ ରଥରେ ଟିକେ ବୈଶିଙ୍ଗା ମାର୍କେଟରେ ଆମ ରଥ ଦେଖିବାର ସୁଯୋଗ ମିଳିଲା। ଆଉ ସକାଳ ପାଖରୁ ମୁଁ ମାନେ ଭାବୁଥିଲି ଟିକେ ଆଜି କେମିତି ଜଗା ଦର୍ଶନ ମିଳନ୍ତା କି, ଜଗା ଦର୍ଶନ ମିଳନ୍ତା କି। ଆଉ ଆମ ଗାଁରେ ଯେହେତୁ ଜଗା ମନ୍ଦିର ନାହିଁ, ତ ଯାହା ହଉ ମାନେ ବୈଶିଙ୍ଗା ମାର୍କେଟରେ ସେ ସାଇଡ଼୍ରେ ଅଛି, ତ ସେଇଠି ରଥ ଟଣା ହେଉଥିଲା, ଟିକେ ଦେଖିବାର ସୁଯୋଗ ମିଳିଲା ମୋତେ। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମାନେ ପୁରା କଟି ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ ବହୁତ ଖୁସି ଲାଗିଲା ଯାହା ହଉ ଆଜି ରଥ ଦେଖିକି। ତ ଚାଲ, ଦିନର ଅନ୍ତ ଘଟିଛି ଆଉ ରାତି ଏବେ ହେଇଗଲାଣି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଦେଖା ହବ ପୁଣି କାଲି ସକାଳେ ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଥରେ କହିଦିଅ ଜୟ ଜଗନ୍ନାଥ। ଆଉ ଚାଲ ରହୁଛି, ଟାଟା।